ଜୁହାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚୈତ୍ର ନବରାତ୍ରି ବା ବାସନ୍ତିକ ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ନବରାତ୍ରି ଉପଲକ୍ଷେ ଆମେ କାଣା କାଣା ଖାଇପାରମା, ସେଥିର୍ଲାଗି ମୁଇଁ ଗୋଟେ ଛୋଟ ଭିଡ଼ିଓ ଆଜି ବନେଇଛେଁ। ଯେନ୍ମାନେ ଖାଲି ଫାଷ୍ଟିଂରେ ରହୁଛନ୍ ଆଉ ଖାଲି ଫଲାହାର କରୁଛନ୍, ସେମାନଙ୍କର ଲାଗି ଏଇଟା the best ଏ। ତ ଚାଲୁନ୍ ଦେଖମା ମୁଇଁ କାଣା ବନଉଛେଁ। ଏତ୍କି ଇଜି ଆର୍ କ୍ୱିକ୍ ରେସିପି ନା, ଯେନ୍ଟାକି ଝଟପଟ ହେଇଯିବା ଆଉ କିଛି ତାମଝାମର ବି ଦରକାର ନାଇଁ ପଡ଼େ। ବେଷ୍ଟ ଏ ଭୋଗ ଲଗାବାର୍ ଲାଗି ଆଉ ଖାଇବାର୍ ଲାଗି। ବାସ୍ ଗୋଟେ ଚାମଚ ଘି ଆଉ ମୁଇଁ ନେଇଗଲି ଛତୁଆ। ଛତୁଆକେ ଟିକେ ଭାଜି ଦେବାର ଅଛେ, ଯେନ୍ତା ଆମେ ଅଟା ଭଜା କରସୁଁ ନା ହେନ୍ତା। ଆଉ ତାପରେ ସେଥିରେ ପାଏନ୍ ଦେଇକରି ତାହାକେ ହଲୁଆ ବାଗିର୍ ଘାଣ୍ଟି ଦେବାର ଅଛେ। ରହୁନ୍ ରହୁନ୍ ରହୁନ୍, ଏତ୍କିରେ ଜିନିଷ୍ ଖତମ୍ ନାଇଁ ହେଇ। ଇ ହଲୁଆକେ ଗୋଟେ ପ୍ଲେଟ୍ରେ ବାଢ଼ି ଦେବେ, ଗରମ ଗରମ ଥିବା, ଆଉ ସେଥିରେ କିଛି କାଟଲା ଫ୍ରୁଟ୍ସ ପକେଇଦେବେ, ଯେନ୍ତାକି ସେଓ, କଦଲୀ, ଅଙ୍ଗୁର, କିଛି ଡାଲିମର ମଞ୍ଜି ବି ଆପଣ ପକେଇ ପାରନ୍, ଆପଣଙ୍କୁ ଯେନ୍ଟା ବି ଭଲ୍ ଲାଗୁଛେ। ଆପଣ ଏଥିରେ କାଜୁ କିସମିସ୍ ବି ପକେଇ ପାରନ୍। ହଁ, ଛତୁଆରେ ଆଗରୁନୁ ଚିନି ପଡ଼ିଥିସି, ତ ହେଥିର୍ଲାଗି ଏଥିରେ ଏକ୍ସଟ୍ରା ଚିନି ପକାବାର କିଛି ବି ଦରକାର ନାଇଁନ। ଆପଣମାନେ ଯଦି ଚାହିଁବେ ତାହେଲେ ଏଇଟାକେ ଟିକେ ଗୁରସ୍ ଦେଇକରି ବି କରିପାରିବେ କିମ୍ବା ଅମୁଲ ପାଉଡ଼ର ଦେଇକରି ବି କରିପାରିବେ। ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ। ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ।